ଲଘୁଚାପ ବର୍ଷାରେ ସିଏମସିର ୫୭ ଓ ୫୮ ନମ୍ବର ଓ୍ବାର୍ଡର ଅବସ୍ଥା ଦୁରାବସ୍ଥା। ନିଦ୍ରାରେ ସିଏମସି କର୍ତ୍ତୃପକ୍ଷ। ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ସିଏମସିର ୫୭ ଓ ୫୮ ନମ୍ବର ୱାର୍ଡବାସୀ। ଲଘୁଚାପ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଲେଖାଏଁ ବର୍ଷା ପାଣି। ଏହାର ନିଷ୍କାସନ ପାଇଁ ସିଏମସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଲୋକମାନେ ପାଣିରେ ପଶି ଯାତାୟାତ କରୁଛନ୍ତି। ଏ ଦୃଶ୍ୟ ହେଉଛି ୫୮ ନମ୍ବର ୱାର୍ଡର କଟକ ସଦର ଥାନା ପଛପଟ କଲୋନୀର। ସେହିପରି ୫୭ ନମ୍ବର ୱାର୍ଡର ଗୋପାଳପୁର ଅଞ୍ଚଳର ସିଏମସିର କାଠଯୋଡ଼ି ନଦୀର ଦକ୍ଷିଣ ପଟେ ରହିଛି ଚାରି ଗୋଟି ୱାର୍ଡ, ୫୬, ୫୭, ୫୮ ଓ ୫୯। ଏହି ଚାରିଗୋଟି ୱାର୍ଡରେ ନା ଯାଉଛି ସହରରେ ନା ଗ୍ରାମାଞ୍ଚଳରେ। ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗ୍ରାମବାସୀମାନେ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ରାସ୍ତା ପାଣି ଆସି ଘରେ ପଶୁଛି। ଏନେଇ ସିଏମସି ପକ୍ଷରୁ ଡ୍ରେନ୍ ନିର୍ମାଣ କରାଯାଇ ପାରିଲା ନାହିଁ। ଫଳରେ ବର୍ଷା ୪ ମାସ ଲୋକମାନେ ପାଣିରେ ପଶି ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବହୁ ଅଭିଯୋଗ ହୋଇଛି, ହେଲେ ସିଏମସି କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛି। କଥାରେ ଅଛି, ଚେଇଁ ସହିବ ଯିଏ ତାକୁ ଉଠେଇବ କିଏ? ଏହି ନୀତିରେ ସିଏମସି କାର୍ଯ୍ୟ ରହୁଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। କେବେ ସିଏମସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି, ସେହି ୱାର୍ଡବାସୀ ଅପେକ୍ଷା କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।